ଆମେ ଆସିଥିଲୁ ଆଜି ପୁରୀ ଜଗନ୍ନାଥଙ୍କ ଦର୍ଶନ ଲାଗି। ଆଜି ଦର୍ଶନ କଲୁ, ବହୁତ ବଡ଼ ସୌଭାଗ୍ୟ ଆମର, ଦୁର୍ଲଭ ଦର୍ଶନ କଲୁ। ସକାଳୁ ଆସିକିରି କାଲିଠାରୁ ଆସି ଅପେକ୍ଷା କରିଥିଲୁ। କାଲି ବି ଭଲ ଭାବରେ ଆମେ ଦର୍ଶନ କରିକିରି ରାତି 12ଟାରେ ଘରକୁ ଯାଇଥିଲୁ। ଆଜି ସକାଳୁ ଆସିକିରି ସବୁ ଠାକୁରଙ୍କର ନୀତିକାନ୍ତି ଦେଖିଲୁ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଠାକୁରଙ୍କର ଆଜି ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଚିତାଟା କଢ଼ା ହେଇଥିଲା, ଆଜି ମହାପ୍ରଭୁ ତିନିଟା ଦ୍ରବ୍ୟରେ ହୀରା, ଲୀଳା, ମାଣିକ୍ୟ, ସେଇଥିରେ ଚିତା ଲାଗି ସନ୍ଧ୍ୟାବେଳକୁ ହବ। ଆମେ ବି ଆସିଲୁ ଆଜି, ଭଲ ଭାବରେ ଦର୍ଶନ କଲୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ। ଆମେ ଫେରିଲେ ଘରକୁ ଆମେ ବି ଘରେ ଯାଇକିରି ଆମର ଚିତ ପିଠାପଣା କରିକିରି ଭୋଗରାଗ କରିବୁ, ଗେଣ୍ଡା କୋଚିଆଙ୍କୁ ଦବୁ। ଆଉ ଏତିକି ଧନ୍ୟବାଦ ଦେବି ପ୍ରଭୁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, କୃପା ଦୃଷ୍ଟିରେ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଭାବରେ କୃପା କରନ୍ତୁ, କ୍ଷମା କରନ୍ତୁ, ସଂସାରକୁ ରକ୍ଷା କରନ୍ତୁ। ଏତିକି ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲିଠାରୁ ଆମେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସମସ୍ତେ ମିଶିକିରି ଚାରି ଭଉଣୀ, ଚାରି ଜୋଇଁ, ଝିଅ ପିଲାମାନେ ସବୁ ଆସିଥିଲୁ ଆମେ। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ଭଲ ଭାବେ ଆମେ ଭାବିଥିଲୁ ମାନେ ଦର୍ଶନ କରିପାରିବୁନି, ଲେଟ୍ ହେଲାଣି, କିନ୍ତୁ ନିଶ୍ଚିନ୍ତ କାଲି କଲୁ। ପୁଣି ଆଜି ବି ସକାଳୁ ଆସିକିରି ମଙ୍ଗଳ ଆଳତୀ ଆଉ ସବୁ ଭଗବାନଙ୍କର ନୀତିଗତି ମାଙ୍କର ସବୁ ଦେଖିଲୁ ଭଲ ଭାବେ। ଯାହା ହଉ, ଆଜି ମହାପ୍ରଭୁଙ୍କର ହଉଛି ଚିତାଲାଗି ଅମାବାସ୍ୟା। ଆଉ ମହାପ୍ରଭୁଙ୍କର ଯୋଉ ଚିତା ଲାଗି ହବ ସନ୍ଧ୍ୟା ବେଳକୁ ହବ। ତାଙ୍କର ସ୍ନାନ ପୂର୍ଣ୍ଣିମାରେ ତିନିଟି ଚିତା ଲାଗି ତାଙ୍କର କଢା ହେଇଥିଲା, ଆଜି ତାଙ୍କଠି ଅର୍ପଣ ମାନେ ଲଗାଯିବ। ଗୋଟେ ହେଲା ହୀରା, ଗୋଟେ ହେଲା ଲୀଳା, ଗୋଟେ ହେଲା ମାଣିକ। ହୀରା ହଉଛି ଜଗନ୍ନାଥଙ୍କର ମହାପ୍ରଭୁଙ୍କର, ଲୀଳା ହଉଛି ବଳଭଦ୍ରଙ୍କର, ମାଣିକ ହଉଛି ସୁଭଦ୍ରା ମାଙ୍କର। ଯାହା ହଉ, ମହାପ୍ରଭୁ ଆଜି ଚିତା ଲାଗି ଅମାବାସ୍ୟାରେ ଆମେ ବହୁତ ବି ଆସିକିରି ପୁଣ୍ୟ କରିଛୁ। ଆଉ ଘରକୁ ସମସ୍ତେ ଫେରିଲେ ଗେଣ୍ଡା କୋଚିଆକୁ ଚିତା ଯୋଉ ଚିତଉ ପିଠା କରିକିରି ଦବୁ। ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଭଲରେ ରଖ। ଆଉ ଏତିକି କହିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।